ମହୋଦୟ, ଏହି ଅନୁଷ୍ଠାନର ଆରମ୍ଭରୁ 1998 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇକି ଅଛନ୍ତି ଏବଂ ରହିବେ ମଧ୍ୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏହି ସଭାର ଅନ୍ୟତମ ଅତିଥି, ଆମ ସୁଖ ଦୁଃଖର ସାଥୀ ଶ୍ରୀମାନ ନନ୍ଦଲାଲ ମହାପାତ୍ର ସାର୍ଙ୍କୁ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ତାଙ୍କର କିଞ୍ଚିତ ବକ୍ତବ୍ୟ ପ୍ରଦାନ କରିବେ।
ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପରିଚାଳକ ତଥା ସଭାପତି ତଥା ପ୍ରିନ୍ସିପାଲ ଶ୍ରୀଯୁକ୍ତ ଥପା ବାବୁ, ଉପସ୍ଥିତ ଆଜି ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ତଥା ପଦମପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ଉପସ୍ଥିତ ଆମ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟକେତନ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହୃଷିକେଶ ବରିହା, ଉପସ୍ଥିତ ଆମର ଜିଲ୍ଲା ପରିଷଦ ମରେ ବାବୁ, ଉପସ୍ଥିତ ଆମର ଚିଫ୍ ସ୍ପିକର ଡିଅର ଶ୍ୟାମସୁନ୍ଦର ବେହେରା, ଅଧ୍ୟକ୍ଷ ଝାରବନ୍ଧ କଲେଜ, ଉପସ୍ଥିତ ଆମର ସାଥୀ ଯତୀନ ହାତୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ସାହୁ, ଉପସ୍ଥିତ ଅଧ୍ୟକ୍ଷ ବୃନ୍ଦ, ଉପସ୍ଥିତ ଭଦ୍ରବ୍ୟକ୍ତି ବୃନ୍ଦ, ଉପସ୍ଥିତ ଛାତ୍ରଛାତ୍ରୀ ବୃନ୍ଦ, ଆଜ ବହୁତ ଖୁସିର କଥା, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଛାତ୍ରଛାତ୍ରୀମାନଙ୍କର କେବଳ ଖେଲ ନୁହେଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସୋସିଆଲ ଆକ୍ଟିଭିଟି, ଅନେକ ଜିନିଷ ଯେନ୍ଟାକି ଗାଁ ଗହଳିରେ ଲୁକାୟିତ ଯେନ୍ମାନଙ୍କର ତାଙ୍କର ରହୁଛେ କୌଶଳ, ସେଟା ଆଗକେ ନେବାର୍ ଲାଗି ଆଜ ନବୀନ ପଟ୍ଟନାୟକ ପ୍ରୟାସ କରିଛନ୍। ଆପଣମାନେ ଜାଣିଛନ୍, ବୋଧ ହୋଇନ କିଏ ଉପସ୍ଥିତ ନାଇଥିବେ, ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଯେତ୍କି ବେଲକେ ଜବାହରଲାଲ ନେହେରୁ ୟୁନିଭର୍ସିଟିନୁ ରାଜନୀତି ବିଜ୍ଞାନରେ MA pass କଲା ପରେ ସେ ରାଜନୀତିରେ ଯୋଗ ଦେଲେ ଆଉ ପଦମପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଆଶୀର୍ବାଦରେ ବିଧାୟକ ହେଲେ। ତାରପରେ ଯେତ୍କି ବେଲକେ ଡଭା କଲେଜ ଆରମ୍ଭ ହେଲା, ସେତ୍କି ବେଲକେ ଆମେ ଗାଁ ଭିତରେ ଗୋଟେ ସଭା କରିଥିଲୁ। ସେନ କେଶବ ସାହୁ ଥିଲେ, ଯତୀନ ହାତୀ ଥିଲେ, ହୃଷିକେଶ ବରିହା ଥିଲେ, ସମସ୍ତେ ମିଶିକରି ଗୋଟେ ଇନ ଯେତେବେଳେ କଲେଜ ଆରମ୍ଭ ହେଲା, ସେତ୍କି ବେଲକେ ଗୋଟେ ସଭା ହେଇଥିଲା ବସ୍ତି ଭିତରେ। ଆଉ ସେ ସଭାରେ ସେ କହିଥିଲେ କି ଜାଣା ବି ଦରକାର ପଡ଼ବା ମୋର ସହଯୋଗ ସେ କାମନା କରିଥିଲେ। ତାପରେ ସେନ ଗୋଟେ କମିଟି ଗଠନ ହେଇଥିଲା। ଆଉ ତ ସେ ଉପରେ ମୋର କିଛି କହିବାର ନାଇଁନ। ତାରପରେ ତାଙ୍କର ଦେହାନ୍ତ ପରେ ପଦମପୁରବାସୀଙ୍କର ତାଙ୍କର ଆଶୀର୍ବାଦରୁ ତାଙ୍କର ସୁପୁତ୍ରୀ ଶ୍ରୀମତୀ ବର୍ଷା ସିଂ ବରିହା ପଦମପୁର ଅଞ୍ଚଳବାସୀଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ ପୁଣି ଥରେ ସେ ତାଙ୍କର ବାପା ଯେନ୍ତା ସମସ୍ତଙ୍କଠୁ ବେଶୀ ଭୋଟରେ ବିଜୟ ହେଇକରି ଆଜ ସେ ବି ପଦମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ରେକ୍ କରିକରି ସମସ୍ତ ଯାହା ବି ଥିଲା, ଆଜ ପୁଣି ଥରେ ଆପଣମାନଙ୍କର ବହୁ ଭୋଟରେ ବିଜୟୀ ହେଇକରି ଆଜ ପୁଣି ଥରେ ସେ ବିଧାୟିକା ହେଇଛନ୍। ଆଜ ଆପଣମାନେ ଜାଣିଛନ୍ ଯେ ଆମେ ଯେତ୍କି ବି ଛାତ୍ରଛାତ୍ରୀ ଅଛୁ, ଆଜ ସମସ୍ତେ ଅସହାୟ ମନେ କରୁଛୁ, କାରଣ ଆମର କାର୍ଯ୍ୟକ୍ରମକେ ଆମର ନିଜର ସାହସ ଯେନ୍ତା ଆମର୍ ନିଜର ଜାଣା ବି ଅଛେ, ଆମେ ବୁଝି ନାଇଁ ପାରବାର୍। ଆପଣମାନେ ଜାଣିଛନ୍ କସ୍ତୁରୀ କଥା। କସ୍ତୁରୀ ମୃଗର ତାର୍ ନାଭିରେ କସ୍ତୁରୀ ଥିସି, କିନ୍ତୁ ସେମାନେ କସ୍ତୁରୀର ଅନୁସନ୍ଧାନ କରସନ୍, କସ୍ତୁରୀ ଯେନ୍ ରହିସି। ସେନ୍ତା ଆମର ଯୁବ ଭାଇମାନେ ଯେନ୍ମାନେ କି ଖେଲ୍ ଖେଲୁଛନ୍, ଯେନ୍ମାନଙ୍କର ସତ୍ସାହସ ଅଛେ, ଯେନ୍ମାନେ ନିଜକେ ଗୋଟେ ଖେଲାଲି ବୋଲି ମନେ କରୁଛନ୍, ସେମାନେ ଖେଲର ଉପକାରିତା ଆଉ ଖେଲର ତାର୍ ଯେନ୍ ବି ଉପକାରିତା ଅଛେ, ସେମାନେ ଜାନି ନାଇଁ ପାରବାର୍। ସେ ଖେଲଲେ ଖାଲି ନାଇଁ ହୁଏ। ଆଜ୍ ମୁଇଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଉପଦେଶ ଦେମି, ଯେନ୍ମାନେ କି +2 ପାସ୍ କରବେ, ଯାହାର ଅନ୍ୟ ପ୍ରକାର ଗୋଟେ ସେମାନଙ୍କୁ ଆଜ୍ ରଖବାର୍ ପଡ଼ବା। କେବଳ ଖେଲି ଗଲେ ନାଇଁ ହୁଏ, ସେମାନେ ଯେତ୍କି ବେଲକେ ବି ପ୍ରାକ୍ଟିସ୍ କରବେ। ଆଜ୍ ଆମର୍ ଖେଲାଲିମାନଙ୍କର ଲାଗି ସରକାରଙ୍କ ତରଫରୁ ବହୁତ ଆପଏଣ୍ଟମେଣ୍ଟ ରହୁଛେ, ଯେନ୍ଟାକି ସେମାନେ ଯଦି ପ୍ରାକ୍ଟିସ୍ କରବେ, ଯେନ୍ +2 ପାସ୍ କରବେ, ଯାହାର ହାଇଟ୍ ଅଛେ, ନିଶ୍ଚିତ ଭାବେ ସେମାନେ ବର୍ଷେ ଭିତରେ ଯେ ପ୍ରାକ୍ଟିସ୍ କରବା, ନିଶ୍ଚିତ ଭାବେ କେନ୍ସି ବି ଗୋଟେ ସରକାରୀ ଚାକିରିରେ ଯୋଗ ଦେଇପାରବା। ଆଉ ଆଜ୍ ଆପଣମାନେ ଜାଣିଛନ୍, ଯେତ୍କି ବେଲକେ ପଦମପୁର ନିର୍ବାଚନ ମଣ୍ଡଳୀର ବିଜୟ ରଞ୍ଜନ ସିଂ ବରିହା ବିଧାୟକ ହେଲେ, ସେତ୍କି ବେଲକେ ଆମେ ଯେନ୍ ଯେନ୍ ସ୍କୁଲ ବୁଲୁଥିଲୁ, ଯେନ୍ ଯେନ୍ କଲେଜ ବୁଲୁଥିଲୁ, ଯେନ୍ ଯେନ୍ ଗାଁ ବୁଲୁଥିଲୁ, ସେନ ଗୋଟେ ସମସ୍ୟା ରହୁଥିଲା। ଡଭା ଯେତିକି ହେଇଥିଲୁ, ଡଭାରେ ଗୋଟେ ସମସ୍ୟା ରହୁଥିଲା ଯେ ଆଜ୍ଞା, ଆମର୍ ଡଭା ଗାଁ ଖୁଲି ପାଏନ୍ ବହୁଛେ ଆଜ୍ଞା, ଆମର୍ ନ ସ୍କୁଲ ନାଇଁନ ଆଜ୍ଞା, ଆମର୍ କଲେଜ ନାଇଁନ, ଆମର୍ ହାଇସ୍କୁଲ ନାଇଁନ। ଯେତେବେଲେ ସେ ନେତୃତ୍ୱ ନେଲେ, ସେତ୍କି ବେଲକେ ଏକେ ସାର୍ ଆମର୍ ବ୍ଲକରେ ଚଣ୍ଡୀବଟା ହାଇସ୍କୁଲ, କନ୍ଦାଡଙ୍ଗର ହାଇସ୍କୁଲ, ବିଲାସପୁର high school, Kumer high school, ବହୁତ ହାଇସ୍କୁଲ ତାଙ୍କର ନେତୃତ୍ୱରେ ଗଠନ ହେଲା। ଆଉ ଯେନ୍ ଗୋଟେ ସମସ୍ୟା ଥିଲା, ଆପଣମାନେ ସୋର କରୁନ୍ କି ନାଇଁ କରୁନ୍, ପ୍ରତ୍ୟେକ ଗାଁରେ ଗ୍ରାମବାସୀମାନେ ଏକତ୍ରିତ ହଉଥିଲେ ଆଉ ତାଙ୍କୁ ଗୋଟେ କହୁଥିଲେ ଯେ ସ୍କୁଲରେ କାଲି ଖପର ଉଲ୍ଟାବାର ଅଛେ, ସ୍କୁଲର ଛାତ ଭାଙ୍ଗିଗଲାନ, ସ୍କୁଲରେ ବାଉଣ୍ଡ୍ରି ନାଇଁନ। ଯେତେବେଲେ ବି ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ବୁଲୁଥିଲେ, ଏ ପ୍ରକାର ସମସ୍ୟା ଥିଲା। ଯେତ୍କି ବେଲକେ ତାଙ୍କର ନେତୃତ୍ୱ ଆରମ୍ଭ ହେଲା, ପଦମପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସ୍କୁଲ କଲେଜରେ କୋଠା ଘର ତିଆରି ହେଲା, ପ୍ରତ୍ୟେକ ରୋଡ଼ ରାସ୍ତା ହେଲା। ତାପରେ ଆଉ କେତେ ନାଁ ଧରମା, ଆପଣ କହୁନ୍, ଅମଠି ବ୍ରିଜ, ପୁଟକା ବ୍ରିଜ, ଅଡ଼ାପେନ୍ ବ୍ରିଜ, ବିଲାସପୁର ବ୍ରିଜ, ସବୁ ଜାଗା ଯେନ୍ ନାଲାରେ ଲୋକମାନେ ଯାତାୟାତ କରୁଥିଲେ, ପାଏନ୍ ଭିତରେ ଯା ଆସ କରୁଥିଲେ, ବିଲାସପୁର ବ୍ରିଜ, ସେନ୍ତା ଝାରବନ୍ଧ ବ୍ଲକର ଆମର ବ୍ୟାପକ ଉନ୍ନତି ହେଲା। ଇନ ମୋର ବେଶୀ କହବାର୍ ନାଇଁନ, ଆମର ବହୁତ ବକ୍ତାମାନେ ଅଛନ୍। ଏତ୍କି ମୁଇଁ କହେମି, ବିଜୟ ରଞ୍ଜନ ସିଂ ବରିହାକେ ଯେନ୍ତା ଆପଣମାନେ ଆଶୀର୍ବାଦ କରିଥିଲେ, ତାଙ୍କର ସୁପୁତ୍ରୀକେ ବି ଆଶୀର୍ବାଦ କରିଛନ୍। ଆଉ ତାଙ୍କୁ ମୁଇଁ ଅନୁରୋଧ କର୍ମି ଯେ ନିଶ୍ଚିତ ଭାବେ ଡଭା କଲେଜର ଉନ୍ନତି ଲାଗି ଦୃଷ୍ଟିଗୋଚର ଦେବେ ଆଉ ଯେନ୍ତା ଆପଣମାନଙ୍କର ଛାତ୍ରଛାତ୍ରୀ, ଯୁବକ ସମସ୍ତଙ୍କର ସାଙ୍ଗେ ରହିବେ, ମୁଇଁ ଅନୁରୋଧ କର୍ମି। ଆଉ ଏତିକି କହିକିରି ସମସ୍ତଙ୍କୁ ଥରେ ଡଭା କଲେଜର ଅଧ୍ୟକ୍ଷ, ତାଙ୍କର ଡଭାକୁ ବାସୀ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରି କରି ମୋର ବକ୍ତବ୍ୟ ଶେଷ କଲି। ଧନ୍ୟବାଦ।